ବୁଝେଇ କହିଥିଲି, ମଲେଇ, ଆମ ବାବୁଙ୍କର ଗୋଟିଏ ଝିଅ, ଝିଅ ବାହା ହେଲା ପରେ ତାଙ୍କର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ତା ଛଡ଼ା ଆମେ ପୁଅଟା କରିଦେଲେ ମୁଁ ପୁଅଟାକୁ ନେଇ ବାବୁଙ୍କ ପାଦ ତଳେ ଧୋଇଦେବି। ରଖିଲେ ରଖିବେ ହରି, ମାରିଲେ ମାରିବେ ହରି। ତା ଛଡ଼ା ଭବିଷ୍ୟତରେ ଆମ ପୁଅ ଏ ସମ୍ପତ୍ତିର ମାଲିକ ହବ ଲୋ ମଲେଇ।
ମତେ ଆଉ ସେ ସପନ ଦେଖାନା। ଯିଏ ପେଟକୁ ଭଲ କରି ମୁଠାଏ ଖାଉନାହିଁ, ସବୁବେଳେ ସାରୁ ଝୋଳ ପନିସିରି ଶାଗ ଭଜା ଖାଉଛି, ସିଏ ପୁଣି ଧନ ସମ୍ପତ୍ତି ଦବ, ତୁ ମାଲିକ ହବୁ। ସପନ ଦେଖୁଛ ରେ ବଢିଖିଆ, ଗଛରୁ ବେଲ ପଡିବ, ତୁ ଖାଇବୁ। ମୁଁ ଆଉ ସେ ସଙ୍ଗା ଭିତରେ ରହିପାରିବିନି। ମୁଁ ଯାଉଛି ମୋ ବାପା ଘରକୁ ପଳେଇବି। ତୁ ଛଅ ବେଲ ଖାଉଛୁ।
ହଁ, ଯା ଯା। ଏ ତୁ ଯେତେ ଶୀଘ୍ର ଯିବୁ, ମୁଁ ସେତେ ଶୀଘ୍ର ମୋ ଶାଳୀ ସଲେଇ ଆଣି ମୋ ପାଖରେ ରଖିବି।
ଆରେ ବେଲେଇ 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 ବେଲେଇ, କଣ କହିଲୁ ରେ? ମାରି ପଡା ଡାକୁନି ଖିଆ ଝାଡା ବନ୍ତିଆ, କଣ କହିଲୁ? ମୋ ଭଉଣୀ କାଲି ପାଖରେ ରଖିବୁ?
ହଁ,
ଆଜି କାଳି ହେବି, ତୋ ତଣ୍ଟି କଣା କରି ରକ୍ତ ପିଇବି, ରାଣ୍ଡ ହେବି।
ତୁ କାଳି ହେଲେ ମୁଁ ଶିବ ହେବି, ତୋ ଭଉଣୀ ଆଣି ପାଖରେ ରଖିବି।
ବାଡ଼ି ପଡା ଜଗଣିଖିଆ ରହି ଜଣା।
ଏ ଶଳା, ଆମ ସଙ୍ଗା ଭିତରେ କିଏ ମାଙ୍କଡ଼ ଡେଇଁଲା ଭଳିଆ, ଦି ଚାରିଟା ମାଙ୍କଡ଼ ଡେଇଁଲା ଭଳିଆ ଡିଆଁ ଡିଇଁ କରୁଛନ୍ତି। ବାପ ଅମଳରୁ ସଙ୍ଗା, ଶଳା ଲମ୍ବା ସଙ୍ଗା, କେତେ ଥର ଭାଙ୍ଗିନି ଭାଙ୍ଗିଲେଣି, ଏକୁ ଭାଙ୍ଗିଦେବି। ଠିକ ରାତି 10ଟା ପରେ କିଏ ଗୋଟେ ସଁ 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 ଫଟ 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 ଗୋଟେ ଖୁସୁ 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 ସଁ ସଁ ହେଇକି ନିଶ୍ୱାସ ନଉଛି। ଏ ଶଳା କିଏ ରେ? ଆଗରୁ ଏମିତି ନଥିଲା।
ମା ତୁମେ ଜଗତର ସାହା ଭରସା, ମାଗୋ ମାଗୋ, କଣ ଖାଇବୁ କହ ମା?
ତୋତେ ଅଣ୍ଡା ଦେ, କୁକୁଡ଼ା ଦେ, ତୋ କଲିଜା ଦେ।
ବି ନା। ନା ନା, ମାଗୋ
ଇଏ କିଏ? କୋଉଠୁ ଆଇଲା?
ଖାଇଲା ଇଏ ମା ଖାଇନି, ମା ଖାଇବ କରାଟ ଝୋଳ ଖାଇବ, ଚିଙ୍ଗୁଡ଼ି ଚଡ଼ଚଡ଼ି ଖାଇବ, ଛତୁ ଛେତ୍ରିଶ ଖାଇବ।
ଇଏ କୋଉ ଏ ଶଳା କାଲାକୁ ଗୋଟେ କହିନେ ସେ ଓଲଟା ଶୁଣୁ। ବେ ଇଏ କୋଉ ମା?
ବା ବାବୁ, ମୋ ବାପା ମା କରୋନାରେ ଆଗ ପଛ ହେଇ ଚାଲିଗଲେ। ସେମାନେ ଚାଲିବା ପରେ ମୁଁ ଏକା ହେଇ ରହିଗଲି।
ତୁ କୂଳକୁ ବିହନ ଗୋଟିଏ ରହିଲୁ। ଆବେ କାଲା, ମତେ କହ, ଇଏ କୋଉ ମା?
ଓ ଇଏ ବାବୁ, ତମ ପୂଜା ପାଠରେ ସନ୍ତୁଷ୍ଟ ହେଇ ମା ଡାଲେମ୍ବେଶ୍ୱରୀ ଆମ ଘରେ ଉଭା ହେଇଛନ୍ତି। ଘର ଖାଲି ଡାଲେମା ଡାଲେମା ବାସୁଛି।
ମା ଡାଲେମ୍ବେଶ୍ୱରୀ ମୋ ଘରେ ଆବିର୍ଭାବ ହେଇଛନ୍ତି।
ବାବୁ, ଗୋଟେ କାମ କରନ୍ତୁ, ମାକୁ ପଣା ପାଣି ଦେଇ ସନ୍ତୁଷ୍ଟ କଲେ ମା ଡାଲେମାଶ୍ୱରୀ କୃପାରୁ ତମ ଘରେ ଧନ ବୃଦ୍ଧି ହବ। ହେ ମା ଡାଲେମାଶ୍ୱରୀ, କଣ ଖାଇବୁ କହ? ପନିର ଖୁତ ଖୁତ ଖାଇବୁ ନା ଓଉ ରାଇତା ଖାଇବୁ?
ତ ବୋଉ ଘଇତା ଖାଇବ।
ନା, ତୁ ମୋ ଭକ୍ତ ଦେହରେ ହାତ ଦେଇଦେଲୁ, ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଏ, ଇଏ ମା କଣ ନୃତ୍ୟ କଲେଣି ବେ?
ଟଙ୍କାରେ ଗୋଟେ ଅଛି ନା ଆଉ ଅଛନ୍ତି?
ଏ କୁହନି କୁହନି ବାବୁ, ତମକୁ ସତ ମତେ ମିଛ। ଆଜ୍ଞା ତେମେ ଆପଣ ଏ ବାଡ଼ିଖିଆ ମତେ ବାହା ହେଲା, କେଡେ ବଡ ବଡ ଆଶା ଦେଖେଇଲା, 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ଯାହା କରୁଛି, ସେ ସଙ୍ଗା ଭିତରେ ଦିନ ସାରା ରହି ମୋ ଦେହ ହାତ ପୁରା ଗରମ ହେଇଗଲାଣି ବାବୁ। ସଙ୍ଗା ଭିତରେ ଆଉ କୋଉଠି ଜାଗା ରଖିନି, ସବୁଠି ମଳ ତ୍ୟାଗ କରିଦେଇଛି।
ମୁଁ ସେଇଥିପାଇଁ ଭାବୁଛି ଯେ ସଞ୍ଜ ସକାଳେ ମୁଁ ତ ଭାଗବତ ଗୋସେଇ ପାଖରେ ଧୂପ ଜାଳୁଛି, ଝୁଣା ଦଉଛି, ଏ ଲାଟିନି ବାସନା କୋଉଠୁ ଆଉଛି? ହଇରେ ହଇରେ ମିଥୁନୁ କାଲା କାଲା, ମୋରି ମଠ, ମୋରି ଖଟ, ମୋରି ଭୋଗ, କଳା ମୋ ମାଟୁ ହବ ଲାଟିନି।
ବାବୁ, ଆଜ୍ଞା। ଆଜ୍ଞା। ଆଜ୍ଞା।
ମଲୁ ଶଳା। ଏଇ ଶୁଣୁ, ଦିଟା ଫିନାଇଲ ନେଇକି ଯା, ବ୍ଲିଚିଂ ପାଉଡର ନେଇକି ଯା, ମୋ ମାଟୁ ସଫା କର, ତାପରେ ଘରୁ ଯାଅ।
ଏ ବାବୁ, ଆମର ଭୁଲ ହେଇଛି ବାବୁ, ବାବୁ ଆମର ଭୁଲ ହେଇଛି। ମଲେଇ, ବାବୁ କଣ ସେପଟକୁ ମୁହଁ କରିଦେଲେଣି ନା? ସେ ଆଉ ଆମ କଥା ଶୁଣିବେନି। ଚାଲ ଆମେ ଗାଁକୁ ପଳେଇବା।
ହଉ ଚାଲ।
ଏଇ! କଣ ହେଲା? ଏ ଟିକେ କଥାରେ, ଟିକେ ରାଗରେ ଗାଁକୁ ପଳେଇବୁ?
ବାବୁ,
ମୁଁ ତୋ ପାଇଁ କିଛି କରିନାହିଁ।
ବାବୁ, ବାବୁ,
ଆରେ ଗୋଟେ ଝିଅଟାକୁ ତୁ 7 ମାସ ହେଲା ତୁ ମୋ ସଂସାରରେ ରଖିଛୁ।
ବାବୁ ହଉଛନ୍ତି
ଆବେ ତୁ ମଣିଷ ନା?
ବାବୁ,
ତୁ ମୋ ପାଖରେ କହିପାରିଲୁନି? ଆରେ ମୋର ପୁଅ ନାହାନ୍ତି, ଝିଅ ଗୋଟେ। ମୁଁ ତ ଅନ୍ତରାତ୍ମାରେ ମୁଁ ଜାଣିଛି ତୁ ହଉଛି ମୋ ପୁଅ।
ବାବୁ,
ଆରେ ଝିଅ ତ ପର ଘରି ହେଇଗଲା। ଶୁଣ, ତମେ ସେ ସଙ୍ଘା ସଫା କରିବ, କିନ୍ତୁ ତମକୁ ଏ ମଝି ଘରଟା ଦେଇଦେଲି। ଯେ ଘରକୁ କାହାର ଆଉ ଯିବାର ନାହିଁ, ତମର ସେ ଘର, ଖାଲି ସେଇ ଘର ନୁହେଁ, ଏ ଘର ଦାୟିତ୍ୱ ଟୋଟାଲ ତୋର। 7-8 ଦିନ ହେଲା ବାହା କ୍ଷୀର କରିଦଉଛି, ଝିଅଟା କଥା ଖାଲି ମନେ ପଡୁଛି। ଆରେ ଥାନାରେ ଯାଇକି ସାକ୍ଷୀ ଦେଇଥିଲା, ସେ ରାକ୍ଷସ ସ୍ୱାମୀ ଶ୍ୱଶୁର ତାକୁ ମାରଧର କରୁଛନ୍ତି, କଣ କରୁଛନ୍ତି କି ମାରିଦେଲେଣି ତା ଠିକ ନାହିଁ। ତମେ ଯାଅ, ଘରକୁ ଯାଅ, ମୁଁ ଯାଉଛି।
ହଉ ବାବୁ। କଣ ହେଇଛି ତୋର ଦିଦି?
ଆରେ କଣ? ଆରେ
ଦିଦି, ତମର କଣ ହେଇଛି?
ସେ ରାକ୍ଷସ ବାପ ପୁଅ ଦି ଜଣ ମତେ ମାରି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେମାନଙ୍କୁ। ସେ ବାପ ପୁଅ ଦିଟା ତମ ଦେହରେ ହାତ ଦେଇଛନ୍ତି ମାନେ ସେ ଦିଟାକୁ ହାଣି ପୁରା ପିସ୍ ପିସ୍ କରିଦେବି।
ମୋର ସବୁ ସୁଖ ସରିଗଲା ବାପା। କେତେ ସ୍ୱପ୍ନ ନେଇ ମୁଁ ଶାଶୁ ଘରକୁ ଯାଇଥିଲି, ସବୁ ସ୍ୱପ୍ନ ମୋର ଜଳି ପଡି ପାଉଁଶ ହେଇଗଲା। ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ନଷ୍ଟ କରିଦେଲା।
ଏ ହଉଛି ତୋ କର୍ମଫଳ। କୋର୍ଟରେ ପବିତ୍ର ଗୀତା ଛୁଇଁକିରି ମିଛ କହିଲୁ, ଇଏ ହଉଛି ତାରି କର୍ମଫଳ। ତାପରେ ରାକ୍ଷସ ପାପୀ ସ୍ୱାମୀଙ୍କ ସମର୍ଥନ କଲୁ, ଇଏ ହଉଛି ତାରି କର୍ମଫଳ। ସବୁ ପରେ ତୋ ଖୁସି ପାଇଁ ମୋ ପାଟିଟାକୁ ମୁଁ ବନ୍ଦ କଲି, ଇଏ ହଉଛି ମୋ କର୍ମଫଳ।
ମୋର ସବୁ ସୁଖ ସରିଗଲା ବାପା। ମୋ କର୍ମଫଳ ପାଇଁ ଜୀବନ ସାରା ମତେ କାନ୍ଦିବାକୁ ପଡିବ।
ତାହେଲେ ମୁଁ କହିବି ତୁ ପ୍ରଭୁ ରାମର ଝିଅ ନୁହେଁ। ଏଇ ବୀର ପ୍ରସନ୍ନୀ ହ, ଝାନ୍ସୀ ରାଣୀ ମୀରାବାଇ ପରି ନିଜ ପାଇଁ ନିଜେ ଯୁଦ୍ଧ କର, ତା ନହେଲେ ହାରିଯିବୁ। ସାଂଘାତିକ ଭାବରେ ତ ନିଜ ପାଖରେ ତୁ ହାରିଯିବୁ।
କୁହ ବାପା, ମତେ କଣ କରିବାକୁ ହବ?
ସେ ପାପୀ ରାକ୍ଷସକୁ ଡିଭୋର୍ସ ଦେଇଦେ।
ହଁ ଦିଦି, ତମେ ସେଇଆ କର।
ଅବଶ୍ୟ ଗୋଟେ ବାପ ପକ୍ଷରେ ଏଟା କହିବା ଠିକ ନୁହେଁ, ହେଲେ ସେ ପାପୀ ରାକ୍ଷସ ପାଖରେ ତୁ ରହି ସାରା ଜୀବନ କାନ୍ଦିବୁ। ଆଉ ମୋ ଅନ୍ତରାତ୍ମା କହିବ, ମୋ ଝିଅକୁ ମୋ ଜୀବନ ଯୁଦ୍ଧ କରିବା ପାଇଁ ମନ୍ତ୍ର ଶିଖେଇ ନାହିଁ। ଆରେ ସମାଜର ମଙ୍ଗଳ ପାଇଁ, ଏ ନାରୀ ଜାତିର ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ପାପୀ ଜଳନ୍ଧର ମରିବା ଉଚିତ।